ବହୁ ପ୍ରତୀକ୍ଷାରେ ଅନ୍ତ ଘଟାଇ ବହୁ ବାଧାବିଘ୍ନ ସତ୍ତ୍ୱେ ପରିଶେଷରେ ୱେବ୍ ମିଡିଆର କର୍ମୀମାନେ ଗଣମାଧ୍ୟମର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଆଜି ଭୁବନେଶ୍ୱର ଉପକଣ୍ଠ ଜୟଦେବ ଭବନ ନିକଟରେ ଆଉ ପାଦେ ଆଗକୁ ନେବାକୁ ପଦକ୍ଷେପ ନେଇଛନ୍ତି। ଘନ ଅନ୍ଧାରକୁ ଏଡ଼ାଇ ପରିଶେଷରେ ଆଜି ପୂର୍ଣ୍ଣଚନ୍ଦ୍ର ଆକାଶରେ ଆଶାର ଆଲୋକ ନେଇ ଉଦୀୟମାନ ହୋଇଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କର ବହୁବିଧ ଅସୁବିଧାର ସମାଧାନ ପାଇଁ, ଯେପରିକି ସନ୍ତାନ ସୁରକ୍ଷା ଓ ଅଧିକାର ପାଇଁ ସର୍ବସମ୍ମତିକ୍ରମେ ଘୋଷଣା ପର୍ବରେ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ସଭାପତି ଭାବରେ ଘୋଷଣା କରିଥିଲେ। ଯେଉଁ ଜିଲ୍ଲା ଓ ବ୍ଲକରୁ କାର୍ଯ୍ୟରତ ୱେବ୍ ମିଡିଆ ମାଲିକ ଓ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ହୋଇପାରୁନାହାନ୍ତି, ଖୁବ୍ ଶୀଘ୍ର ୱେବ୍ ମିଡିଆ ସଂଘ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କ ସହ ଯୋଗାଯୋଗ କରିବା ନେଇ ପୂର୍ବରୁ ସୂଚନା ଦିଆଯିବ ବୋଲି ସଭାପତି ଘୋଷଣା କରିଛନ୍ତି।
ଆମର ଉଦ୍ଦେଶ୍ୟ କଣ? ତମର ଉଦ୍ଦେଶ୍ୟ କଣ? ପ୍ରଥମ ହଉଛି ସମ୍ମାନ। ଟିକେ ସମ୍ମାନ ପାଇବ ଯୋଉଠିକି ଯିବ। ସମସ୍ତେ ଆମେ ସମ୍ମାନ ନେଇ ବଞ୍ଚିଛେ। ମୋର ଅଧିକାର ନାହିଁ ଆଙ୍କ ସମ୍ମାନ ଆଞ୍ଚ ଆଣିବା। ମୁଁ କିଏ? ମୁଁ ଜଣେ ନାଗରିକ, ସେ ନାଗରିକ। ତାଙ୍କ ସମ୍ମାନରେ ଯେମିତି କୋଉଠି ଆଞ୍ଚ ଆସିବନି। ସୁରକ୍ଷା, ତାପରେ ଆସିଲା ସୁରକ୍ଷା। ଆପଣମାନେ ଖରା ତରା, ରୋଗକୁ ଖାତିରି ନାହିଁ, ନିଆଁକୁ ଖାତିରି ନାହିଁ, ବନ୍ୟାକୁ ଖାତିରି ନାହିଁ, ଡେଇଁକି ଯାଇକି ନ୍ୟୁଜ୍ ଆଣୁଛି, ଆମକୁ ଦେଖାଉଛନ୍ତି। ସରକାର ତାର ବ୍ୟବସ୍ଥା କରୁଛନ୍ତି ସୁଧାରିବା ପାଇଁ। କିନ୍ତୁ କୌଣସି ଜାଗାରେ କୌଣସି ଭାଇ ପ୍ରତି ଯଦି କିଏ ଅସମ୍ମାନ ଦେଲା, ତାକୁ କେବେ ବରଦାସ୍ତ କରିବାନି। ସମସ୍ତେ ଏକ ହେଇଯିବା। ଆରେ ହଁ ନା ନାହିଁ?
ଆଜ୍ଞା।
ଏକ ହେଇକି ମୁକାବିଲା କରିବାକୁ ପଡିବ। ସରକାର ମଧ୍ୟ ଜୋରେ ହସ୍ତକ୍ଷେପ କରିବେ ଆପଣମାନଙ୍କ ପ୍ରତି, କୋଉ ଜାଗାରେ ଅସମ୍ମାନ ଯେମିତି ନ ମିଳେ। ତାପରେ ଅଧିକାର। ଅଧିକାର ହଉଛି ଆମର ଯାହା ଯାହା ଘଟି ଯାଉଛି, ଯାହା ଓଡ଼ିଶାରେ ହଉଛି, ଯାହା ଭାରତରେ ହଉଛି, ପୃଥିବୀରେ ହଉଛି, ସେ ତଥ୍ୟ ଆଣି ଆମେ ଦବୁ। ଆଉ ସେ ତଥ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଅଧିକାର ଦେବେ ସମସ୍ତ ଚ୍ୟାନେଲ। ତା ନହେଲେ କାହିଁକି ଘର ଦ୍ୱାର ବୁଲିକି ଆପଣମାନେ କଲେକ୍ଟ କରିବେ, ଜୀବନକୁ ବିପନ୍ନ କରିକିରି? ଏଠି କରୋନା ଘରୁ ବାହାରୁନାହାନ୍ତି, ଆପଣମାନେ ଆସି ଏକାଠି ହେଇଛନ୍ତି। ଆଉ ସଟ୍ଡାଉନ ସତ୍ତ୍ୱେ ଖାତିର ନ କରି ଲୋକଲୋଚନକୁ ତଥ୍ୟ ଆଣିବା ପାଇଁ, ଏ ରୋଗକୁ ମୁକାବିଲା କରିବା ପାଇଁ ଆପଣ ଏକତ୍ରିତ ହେଇଥିବା ଧନ୍ୟବାଦ ଦଉଛି। ଆସନ୍ତୁ ସମସ୍ତେ ମିଳିମିଶି ଏ ସଂଗଠନକୁ ସୁଦୃଢ଼ କରିବା, ଓଡ଼ିଶାର ବିକାଶ, ଭାରତ ବିକାଶର ସମସ୍ତ ସହଯୋଗ କରିବା।
ସମସ୍ତ ୱେବ୍ ମିଡ଼ିଆର ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମୋତେ ଯେହେତୁ ସଭାପତି ସମ୍ମାନିତ କଲେ, ମୁଁ ଆଜି ତୁମମାନଙ୍କ ପାଖରେ ସବୁଦିନ ପାଇଁ ଚିର ଉପକୃତ ରହିଲି। ମୋର କହିବାର ଗୋଟେ ମାତ୍ର ଉଦ୍ଦେଶ୍ୟ, ଏ ଭାରତ ମାତାର, ମୁଁ ତ କିଛି କହୁନି, ଅଳ୍ପ କହୁଛି। ଭାରତ ମାତାର ଦୁଇଟି ସନ୍ତାନ, ଜଣେ ହେଉଛି ସୈନିକ, ଯିଏ ସ୍ତ୍ରୀ ପିଲା ଛୁଆ ସବୁ ଛାଡ଼ିକି ଯାଇକି ଦେଶକୁ ବର୍ଡ଼ରରେ ଆଜି ଜଗିକି ରହି ପଡ଼ି ରହିଛି, ସବୁ ଛାଡ଼ିକି ଯାଇ ଦେଶ ଏଇ ଭାରତ ମା ପାଇଁ ଲଢ଼ୁଛି। ସେଇ ଟାଇପ୍ରେ ଗଣମାଧ୍ୟମ ପ୍ରତିନିଧି ବି ହେଉଛି ଦ୍ୱିତୀୟ ପୁଅ। ଝଡ଼ ତୋଫାନ, ବର୍ଷା, ଖରା, ଶୀତ ସବୁ ସହ୍ୟ କରିକି, ମାଡ଼ ଗାଳି ନିନ୍ଦା ସହ୍ୟ କରିକି କେମିତି ସତ୍ୟ ସତ୍ୟ ଆଗକୁ ଆଣିବ, ପ୍ରକାଶ କରିବ, ସେଥିପାଇଁ ସଦାସର୍ବଦା ସେ ତତ୍ପରତା ରହିଛି ଏବଂ ଦୌଡ଼ିକି ଚାଲିଛି। ଆଉ ମୋର ଏତିକି ଅନୁରୋଧ ସବୁ ଭାଇ ଓ ଭଉଣୀମାନଙ୍କୁ ଯେ ସମସ୍ତେ ସବୁବେଳେ ସତ୍ୟତା ପ୍ରକାଶ କରିବାକୁ ସବୁବେଳେ ଚେଷ୍ଟା କରିବେ। ହଁ, ଆଉ ସଂଘ ଭିତରେ ଦୁର୍ନୀତି କିଛି ପୂରେଇବାର ନାହିଁ। ସଂଘ ଭିତରେ କୌଣସି ଦୁର୍ନୀତି କାମ କେହି କରିବେନି, ତା ପାଇଁ ସଂଘ ଦାୟୀ ରହିବ ନାହିଁ। ମୁଁ ବାର ବାର ଏତିକି କହିକି ଅନୁରୋଧ।
ଏ ରାଜ୍ୟ ସରକାର ତାଙ୍କ ପାଖରେ ବୁଦ୍ଧି ବିବେକ ଅଛି କି ନାହିଁ ମୋର ଧାରଣା ନାହିଁ। ଯଦି ରାଜ୍ୟ ସରକାର ପାଖରେ ବୁଦ୍ଧି ବିବେକ ଥାନ୍ତା, ସିଏ ପ୍ରାୟୋରିଟି ବେସିସ୍ରେ ଆଗ ୱେବ୍ ମିଡ଼ିଆକୁ ଆଗକୁ ନିଅନ୍ତା। କାରଣ ୱେବ୍ ମିଡ଼ିଆ ଜରିଆରେ ସାରା ବିଶ୍ୱ ଓଡ଼ିଶାକୁ ଚିହ୍ନୁଛି। ତେଣୁ ୱେବ୍କୁ ଏଭଳି ହୀନମାନ୍ୟତାରେ କାହିଁକି ରାଜ୍ୟ ସରକାର ଦେଖୁଛି, ତାହା ପାଇଁ ୱେବ୍ ମିଡ଼ିଆର ମାଲିକମାନେ, ୱେବ୍ ମିଡ଼ିଆର ସାମ୍ବାଦିକମାନେ ସଂଘର୍ଷ କରିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ। ଏ ଲଢ଼େଇ ଛୋଟିଆ ଲଢ଼େଇ ନୁହଁ। ଏ ଲଢ଼େଇରେ ସମସ୍ତେ ଏକଜୁଟ ହେବେ। ଏକକାଳୀନ ରାଜ୍ୟ ସରକାରଙ୍କୁ ଆମର ଦାବିପତ୍ର ଦିଆଯିବ ଯେ ଆମେ ଆପଣଙ୍କର କଥାକୁ ନେଇ ସାରା ବିଶ୍ୱରେ ପହଞ୍ଚାଇ ପାରୁଛୁ, କିନ୍ତୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏଇ ରାଜ୍ୟ ଭିତରେ ଜିନିଷକୁ ରଖୁଛନ୍ତି। ତାକୁ ଆପଣ ମୁଣ୍ଡରେ ବସାଇ ବେଳେ ଆମକୁ ଏଭଳି କୁକୁର ମାଙ୍କଡ଼ ଭଳି ବ୍ୟବହାର କାହିଁକି କରୁଛୁ? ତେଣୁ ଯେଉଁଦିନ ୱେବ୍ ମିଡ଼ିଆ ଏକାଠି ହେଇ ରାଜ୍ୟ ସରକାରଙ୍କ ପ୍ରଚାର ପ୍ରସାର ବନ୍ଦ କରିବ, ରାଜ୍ୟ ସରକାରଙ୍କର ଯେଭଳି ଦୁର୍ନୀତି କାର୍ଯ୍ୟକ୍ରମକୁ ସାରା ବିଶ୍ୱରେ ପହଞ୍ଚେଇବ, ତାହେଲେ ରାଜ୍ୟ ସରକାର ତୁମ ପ୍ରତି ଆନୁଗତ୍ୟ ଦେଖାଇବେ। ତୁମକୁ ରାଜ୍ୟର ଯାହା ସବୁ ସୁବିଧା ଅସୁବିଧା ଅଛି ସରକାର ମିଡ଼ିଆମାନଙ୍କୁ ଦେଇଛି, ତୁମମାନଙ୍କୁ ଦେବ। ତେଣୁ ତୁମେମାନେ ସରକାରଙ୍କୁ ୱେବ୍ ଜରିଆରେ ସରକାରଙ୍କର ଭଲ କାମ ଯେତିକି ଦେଖାଉଛ, ତାଙ୍କ ଖରାପ କାମ 5 ଗୁଣ ଦେଖା, ତାହେଲେ ଏ ରାଜ୍ୟ ସରକାର ସୁଧୁରିବେ।
ତ ଆମ ଚ୍ୟାନେଲକୁ ଯଦି ସରକାର ସେମିତି ପ୍ରୋତ୍ସାହନ ଦେବେ, ତ ଆମମାନଙ୍କ ପାଇଁ ସରକାର ସେମିତି କିଛି କାର୍ଯ୍ୟ କରିବେ। ନିଶ୍ଚିତ ଭାବରେ ଆମ ଏ ୱେବ୍ ମିଡ଼ିଆର ଯେତିକି କର୍ମବନ୍ଧୁ, କର୍ମୀ ବନ୍ଧୁ ରହିଛନ୍ତି ବା ଯେଉଁମାନେ ଅହରହ ଦିନରାତି କାର୍ଯ୍ୟ କରୁଛନ୍ତି, ନିଶ୍ଚୟ ମାନେ 24 ଆୱାର ନ୍ୟୁଜ୍ ଆମେ ଆଣିକି ପରିବେଷଣ କରିବୁ। ତ ଆମ ଚ୍ୟାନେଲକୁ ଆମେ ବଢ଼େଇବୁ।
କର୍ମକର୍ତ୍ତାମାନେ ସଭାପତିଙ୍କୁ ସ୍ୱାଗତ ଜଣାଇବା ସହ ସେମାନଙ୍କର ଅସୁବିଧାର ସମାଧାନ ପାଇଁ ଆଶା ପୋଷଣ କରିଛନ୍ତି। ଭୁବନେଶ୍ୱରରୁ ପ୍ରିୟବ୍ରତ ରୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା।